ବନ୍ୟା କ୍ଷତିଗ୍ରସ୍ତଙ୍କୁ ରାଜନୈତିକ ଆକ୍ରୋଶ ରଖି ରିଲିଫ ବଣ୍ଟନରେ ଅନିୟମିତତା ପାଇଁ ଗଣଧାରଣା। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତର ଦୋଳପଦି ଗ୍ରାମରେ ବହୁ ପରିବାରକୁ ରିଲିଫ ବଣ୍ଟନରେ ଅନିୟମିତତାରେ ଅଭିଯୋଗ ହୋଇଛି। ବନ୍ୟାରେ ଭଣ୍ଡାରିପୋଖରୀ ବ୍ଲକରେ ରାହାଣିଆ ପଞ୍ଚାୟତରେ ବହୁ ପରିବାରକୁ ରାଜନୈତିକ ରଖି ରିଲିଫ ସାମଗ୍ରୀ ଦିଆଯାଇ ବୋଲି ଆଜି ଭଣ୍ଡାରିପୋଖରୀ ବିଜେପି ପକ୍ଷରୁ ଭଣ୍ଡାରିପୋଖରୀ ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ବୋଲି କହିଛନ୍ତି।
ବ୍ଲକରେ ସରକାରୀ ରିଲିଫ ବଣ୍ଟନରେ ବ୍ୟାପକ ଅନିୟମିତତା ହେଇଛି। ଏଠି ଗୋଟେ ଗୋଟେ ପରିବାରରେ ତିନି ତିନି ଜଣଙ୍କୁ ରିଲିଫ ମିଳିଥିବା ବେଳେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କୁ ମଧ୍ୟ ରିଲିଫ ସାମଗ୍ରୀ ବଣ୍ଟନରୁ ବାଦ ଦିଆଯାଇଛି। ତ ଏଠି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଆକ୍ରୋଶ ରଖିକି ସରକାରୀ ଅଧିକାରୀମାନେ ବନ୍ୟା କ୍ଷତିଗ୍ରସ୍ତ ଗାଁମାନଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି ଏବଂ ତହସିଲଦାର, ବିଡିଓ ମିଳିତ ଏନକ୍ୱାରି କରିକି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଗାଁ ବନ୍ୟା କ୍ଷତିଗ୍ରସ୍ତ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିଲା ନାହିଁ କିମ୍ବା ସେମାନଙ୍କୁ ସରକାରୀ ରିଲିଫ ପହଞ୍ଚି ପାରିଲା ନାହିଁ। ତ ଆମେ ଦାବି କରୁଛୁ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ନିଜେ ଯାଉ, ନିଜେ ଏନକ୍ୱାରି କରୁ, ତଦନ୍ତ କରୁ। ପ୍ରକୃତରେ ଯେଉଁଗୁଡ଼ିକ କ୍ଷତିଗ୍ରସ୍ତ ଗାଁ, ସେ କ୍ଷତିଗ୍ରସ୍ତ ଗାଁକୁ ବନ୍ୟା କ୍ଷତିଗ୍ରସ୍ତ ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଯେଉଁମାନେ ପ୍ରକୃତରେ କ୍ଷତିଗ୍ରସ୍ତ ପରିବାର ରିଲିଫ ସାମଗ୍ରୀ ଦେବାର ତାଙ୍କୁ ବାଦ ଦିଆଯାଇଛି, ତାଙ୍କୁ ତୁରନ୍ତ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉ। ଏଇଥିପାଇଁ ଆମେ ଗଣଧାରଣାରେ ବସୁଛୁ। ଯଦି ଜିଲ୍ଲା ପ୍ରଶାସନ ଆମ କଥାକୁ କର୍ଣ୍ଣପାତ ନ କରେ, ତାହେଲେ ଇଏ ଗଣଧାରଣା ଆମରଣ ଅନଶନରେ ପରିବର୍ତ୍ତିତ ହେବ।
କେଉଁ ପଞ୍ଚାୟତରେ ସାର୍? ତ କ'ଣ ମୁଖ୍ୟ ଆଜି ଯେଉଁ ଗଣଧାରଣାରେ ସାମିଲ ହେଇଛନ୍ତି, କ'ଣ ଆପଣଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି, କ'ଣ ଅଭିଯୋଗ?
ତ ମାନେ ନଈ ବଢ଼ିରେ ବିଶେଷ କରି ଧାନ ସବୁ ଚାଲି ଯାଇଛି। ଆଉ ମେନ୍ କାରଣ ଏଇକି ଯେ ରହଣିଆ ପଞ୍ଚାୟତର ଯେଉଁ ରିଲିଫ ଫଣ୍ଡରୁ ମାନେ ସରକାରୀ ସହାୟତା ମିଳିଛି, ମାନେ ଏଠି ରାଜନୈତିକ ହିସାବରେ ମାନେ ନିଜ ଦଳକୁ ମାନେ ସେମାନେ ଘର ପ୍ରତି ଦୁଇଟି, ତିନିଟି କିମ୍ବା ଚାରୋଟି ଦେଇସାରିଛନ୍ତି, କିନ୍ତୁ ଆମ ପ୍ରତି ଅନ୍ୟାୟ ହେଇଛି ଯେ ମିଳିନାହିଁ।
ତ ଆପଣଙ୍କ ପରିବାରର କ'ଣ କ'ଣ କ୍ଷୟକ୍ଷତି ହେଇଛି, କ'ଣ ମିଳିଛି କି ଅନ୍ୟମାନଙ୍କୁ ଆପଣଙ୍କୁ ମିଳିନାହିଁ?
ଅନ୍ୟମାନଙ୍କୁ ତ ମାନେ ଘରକା ମାନେ ବାପ ପୁଅ ମାନେ ତିନି ଜଣ ଯଦି ଥିବେ, ତାଙ୍କୁ ତିନୋଟି ଲେଖା ମିଳିଛି, କିନ୍ତୁ ଆମକୁ ସେଇ ହିସାବରେ ମିଳିନାହିଁ। ଆଉ ଚାଉଳ ମିଳିନାହିଁ କିମ୍ବା ପଇସା ମିଳିନାହିଁ।
ଚାଉଳ କିମ୍ବା
ଆଉ ଯେଉଁ କଥା ହେଲା, ମେନ୍ କଥା ଗୋଟିଏ, ମାନେ ଅଭିଆଡ଼ା ପୁଅକୁ ମାନେ ଆମ ଗାଁରେ ବି ମିଳିଛି, କିନ୍ତୁ ଆମ ଗାଁରେ ବିବାହିତ ମାନେ ଲୋକଙ୍କୁ ବି ମିଳିପାରିନାହିଁ ଏପର୍ଯ୍ୟନ୍ତ।
ଠିକ୍ ଅଛି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।